ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଉ ଆଜି ଚାଲନ୍ତୁ ଦେଖିବା, ଆମ ଗାଁରେ ଗୋଟେ ଛୋଟିଆ ଭୋଜି ହେଉଛି। ଆଉ ସେ ଭୋଜି ତାଙ୍କ ବାପାଙ୍କର ନା ମାର, ମାଆଙ୍କର ଆଜି ଶ୍ରାଦ୍ଧ। ଆଉ ତାଙ୍କ ପୁଅ ନାଁ ହେଉଛି ପୁରସ୍ତମ ମଣ୍ଡଳ, ବଡ଼ ପୁଅ ନାଁ ହେଉଛି ଅକ୍ଷୟ କୁମାର ମଣ୍ଡଳ। ଆଉ ଚାଲନ୍ତୁ ଦେଖିବା, ତାଙ୍କର ଛୋଟ ଭୋଜିଟେ ହେଉଛି। ଆଉ ମୁଁ ବର୍ତ୍ତମାନ ଅଛି ଦାୟିତ୍ୱରେ, ମାଛ ଭାଜିବା ଦାୟିତ୍ୱରେ। ଆଉ ସେପଟେ ନନା ରୋଷେଇ କରୁଛନ୍ତି। ଭାତ ହେବ, ଡାଲି ହେବ, ଖଟା ହେବ, ଆମ୍ବ ଖଟା ହେବ। ଯେହେତୁ ନୂଆ ଗଛରେ ଆମ୍ବଟା ଫଳିଛି, ଦେଶୀ ଆମ୍ବ, ସେଥିରେ ଖଟା କରିବେ ନନା। ଆମର ତ ନନା ଆସୁଛନ୍ତି ଦିଗାନା, ଆମ ଗାଁରେ ତ ଫେମସ୍ ଦିଗାନା। ଆଉ ମାଛ ଘାଣ୍ଟିଆ ହେବ, ଭାତ ହେବ, ଡାଲି ହେବ, ମାଛ ଘାଣ୍ଟିଆ ହେବ, ଆଉ ଖଟା ହେବ, ପାମ୍ପଡ଼ ହେବ, କ୍ଷୀରି ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମାଛ ଆସିଛି, 12 କିଲୋ ଖଣ୍ଡେ ମାଛ ହେବ। ଆଉ 60-70 କିଲୋ, 60-70 ଜଣ ଭିତରେ ଖାଇବେ। ଆଉ ଦେଖନ୍ତୁ, ମାଛ ଭଜା ଚାଲିଛି। ମାଛ ଅଧା ଅଧି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଇଟମ୍ ସବୁ କ'ଣ ହେଉଛି। ଚାଲନ୍ତୁ। ମୋ ବୋଉ ପିଆଜ କାଟି ସାରିଲାଣି, ଟମାଟୋ କାଟି ସାରିଲାଣି। ଟମାଟର ଆମର ଆଉ କାଟିବ ଏଠି ଏପଟରେ ତାର ଗୁଜୁରାତି କାଠ ମସଲା ଛେଚି ସାରିଲାଣି। ଏଇମାନେ ଚିହ୍ନ। ଇଏ ମୋ ବୋଉ, ସାନ ବୋଉ। ବର୍ତ୍ତମାନ ଆଉ ସେପଟେ ମଧୁ ବସିଛନ୍ତି, ଏପଟେ ବସିଛନ୍ତି ଆମର ଦିଗାନା, ରୋଷେଇ କରୁଛନ୍ତି। ଆଉ ଏପଟେ ଆମର ପୂର୍ବା ବସିଛନ୍ତି। ଆଉ ସବୁ ସରିଲାଣି, ଆଉ ଡାଲିଟା ହେଇଗଲାଣି। ମୁଁ ସେପଟେ ଯିବି ବର୍ତ୍ତମାନ, ମାଛ ଦାୟିତ୍ୱରେ ଯେହେତୁ ଅଛି, ମାଛ ଭଜା କତିରେ ଆଉ ଯାଇ ହେଉନି। ମୁଁ ମାଛ ଭଜାଟା ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ହେଲାଣି। ଆମର ଡାଲି ଛୁଙ୍କ ସରିଲାଣି, କ୍ଷୀରିଟା ସରିଯାଇଛି। ଆଉ ବର୍ତ୍ତମାନ ଖଟା ପାଇଁ ନନା ଇଏ କଲେଣି।
ପାଣି ହିସାବ, ପାଣି ହିସାବ।
ନନା।
କ'ଣ?
ଆଉ କେତେ ସମୟ ଲାଗିବ ଖାଦ୍ୟ?
ଆଜି ଆଉ 2-3 ଘଣ୍ଟା ଲାଗିବ।
3 ଘଣ୍ଟା। ଆଉ ନନା କହିଲେଣି 3 ଘଣ୍ଟା ଭିତରେ ସରିଯିବ। କାଲି କେବଳ ଭାତଟା ହେବ, ଆଉ ମାଛ ଘାଣ୍ଟିଆଟା ହେବ, ଖଟାଟା ହେବ, ଆଉ ସବୁ ଆଇଟମ୍ ସରିଲାଣି। ଆଉ ଯେହେତୁ 70 ଜଣଙ୍କ ପାଇଁ, ଲୋକଙ୍କ ପାଇଁ ରୋଷେଇ ଜଲ୍ଦି ସରିଯିବ। ଆଉ ନନା ବି ବହୁତ ତରତର ଅଛନ୍ତି। ନନା କହିଲେ ଆଉ ଜଳଖିଆ ପାଇଁ, ନନାଙ୍କ ପାଇଁ ଜଳଖିଆ ବି ଆସିଛି। ନନା କହିଲେ ନାଇଁ, ଆମର ରୋଷେଇ ସରିଲା ପରେ ଜଳଖିଆ ଖାଇବେ। ଆମର ବର୍ତ୍ତମାନ ମାଛ ଛଣା ସରିଗଲା। ଏଇସବୁ ମାଛ ଛଣା ହେଲା। ଆଉ ମାଟି ଆଳୁ ଟିକେ ଘାଣ୍ଟିଆରେ ମାଟି ଆଳୁ ଛାଣିକି ପକାଇଲେ ଭଲ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ମାଟି ଆଳୁ ଆମର ଛଣା ହେଉଛି। ସେପଟେ ଆମର ଖଟା ସରିଲାଣି, କ୍ଷୀରି ଡାଲି ସରିଗଲାଣି। ଏବେ ଘାଣ୍ଟିଆ ପ୍ରସ୍ତୁତି ହେଉଛି। ଆଳୁ କଟା ବି ସରିଯାଇଛି। ବର୍ତ୍ତମାନ ନନା ଘାଣ୍ଟିଆ ପାଇଁ ପ୍ରସ୍ତୁତି କରୁଛନ୍ତି।
କିନ୍ତୁ ଗୋଟା ମୁଁ ଦେଖିଲି, କିନ୍ତୁ ଏ ଯୋଉ।